ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଉନ୍ନତ ପ୍ରଜାତିର କଡକନାଥ କୁକୁଡ଼ା ପାଳନ, ବୈଜ୍ଞାନିକ ପଦ୍ଧତିରେ ନାଲି ବନ୍ଧାକୋବି ଚାଷ ବିଷୟରେ, ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ଆଜି ଆସନ୍ତୁ ଜାଣିବା ଏହିପରି ଏକ କୁକୁଡ଼ା ବିଷୟରେ, ଯାହା ଦେଖିବା ପାଇଁ କଳା ରଙ୍ଗର, କଳା ମାଂସ, କଳା ଅଣ୍ଡା ତଥା ସମ୍ପୂର୍ଣ୍ଣ ଶରୀର କଳା। ଏହା ଔଷଧୀୟ ଗୁଣଯୁକ୍ତ ତଥା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ହିତକର ହୋଇଥିବାରୁ ଏହାର ଚାହିଦା ଦେଶ ବିଦେଶରେ ବିପୁଳ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଆଜି ଆସନ୍ତୁ ଜାଣିବା କଡକନାଥ କୁକୁଡ଼ା ପାଳନ ବିଷୟରେ।
କଡକନାଥ କୁକୁଡ଼ା ହେଉଛି ଏକ କଳା ରଙ୍ଗ ଥିବା କୁକୁଡ଼ା। ତାହାକୁ କାଲାମାସି ବୋଲି ମଧ୍ୟ କୁହାଯାଏ। ଏହା ମୂଳତଃ ମଧ୍ୟପ୍ରଦେଶର ଝାବୁଆ ଏବଂ ଧାର ନାମକ ଜିଲ୍ଲାରେ ଦେଖିବା ପାଇଁ ମିଳିଥାଏ। ଏହାକୁ ଭାରତ ସରକାରଙ୍କ ତରଫରୁ ଜିଆଇ ଟ୍ୟାଗ୍ ବା ଜିଓଲୋଜିକାଲ ଇଣ୍ଡିକେସନ୍ ମଧ୍ୟ ମିଳିଛି। ତୁଳନାତ୍ମକ ଭାବରେ ଅନ୍ୟ କୁକୁଡ଼ା ଅପେକ୍ଷା କଡକନାଥ କୁକୁଡ଼ାରେ ଖାଦ୍ୟ ତତ୍ତ୍ୱର ପରିମାଣ ଖୁବ୍ ଅଧିକ, ଯେପରିକି ପୁଷ୍ଟିସାରର ମାତ୍ରା। କଡକନାଥ କୁକୁଡ଼ାରେ ଏହାର ମାତ୍ରା 25% ପର୍ଯ୍ୟନ୍ତ ହୋଇଥିଲା ବେଳେ ଅନ୍ୟ ପ୍ରଜାତିର କୁକୁଡ଼ାରେ ଏହାର ମାତ୍ରା 20ରୁ 21% ହୋଇଥାଏ। ଚର୍ବିର ମାତ୍ରା କଡକନାଥ କୁକୁଡ଼ାରେ ଖୁବ୍ କମ୍। ସର୍ବାଧିକ ଏହାର ମାତ୍ରା ମାତ୍ର 1% ହୋଇଥିଲା ବେଳେ ଅନ୍ୟ ପ୍ରଜାତିରେ ଚର୍ବିର ମାତ୍ରା 13% ପର୍ଯ୍ୟନ୍ତ ହୋଇଥାଏ। ସ୍ୱାସ୍ଥ୍ୟବର୍ଦ୍ଧକ ଏସିଡ୍ ଲିନୋଲେଇକ୍ ଏସିଡ୍ର ମାତ୍ରା ଅନ୍ୟ ପ୍ରଜାତିର କୁକୁଡ଼ା ଅପେକ୍ଷା କଡକନାଥ କୁକୁଡ଼ାରେ ଅଧିକ ରହିଥାଏ। କୋଲେଷ୍ଟେରଲ୍, ସମସ୍ତେ ଆମେ ଏହାର ନାଁ ଶୁଣିଥିବା କୋଲେଷ୍ଟେରଲ୍ର ନାଁ। ହୃଦରୋଗୀଙ୍କ ପାଇଁ ଏହା ଖୁବ୍ ବିପଜ୍ଜନକ। କଡକନାଥ କୁକୁଡ଼ାର ମାଂସରେ ଏହାର ପରିମାଣ ପ୍ରତି 100 ଗ୍ରାମ ମାଂସରେ ମାତ୍ର 180 ମିଲିଗ୍ରାମ ହୋଇଥିଲା ବେଳେ ଅନ୍ୟ ପ୍ରଜାତିର କୁକୁଡ଼ାରେ ଏହାର ମାତ୍ରା 220, 200ରୁ 250 ମିଲିଗ୍ରାମ ପର୍ଯ୍ୟନ୍ତ ପ୍ରତି 100 ଗ୍ରାମ ମାଂସରେ ହୋଇଥାଏ ଏହାର ମାତ୍ରା। ଯେହେତୁ କଡକନାଥ କୁକୁଡ଼ାର ମାଂସରେ ପୁଷ୍ଟିସାରର ମାତ୍ରା ଅଧିକ ରହୁଛି, ତେଣୁ ଯକ୍ଷ୍ମା ରୋଗୀଙ୍କ ପାଇଁ ଏହା ଖୁବ୍ ଉପଯୋଗୀ ଏବଂ କୋଲେଷ୍ଟ୍ରଲର ମାତ୍ରା କମ୍ ରହୁଥିବାରୁ ହୃଦରୋଗୀଙ୍କ ପାଇଁ ମଧ୍ୟ ଏହା ଖୁବ୍ ଉପଯୋଗୀ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ନାୟବିକ ରୋଗ ଥିବା ବ୍ୟକ୍ତିଙ୍କ ପାଖରେ ମଧ୍ୟ କଡକନାଥ କୁକୁଡ଼ାର ମାଂସ ସେବନ ପରେ ଉନ୍ନତି ଦେଖାଯାଇଛି। ଛୋଟ ଛୁଆମାନଙ୍କ ପାଖରେ ଅସ୍ଥିଗତ ବା ବୋନ୍ ରିଲେଟେଡ୍ ସମସ୍ୟାକୁ ସମାଧାନ କରିବାରେ ମଧ୍ୟ କଡକନାଥ କୁକୁଡ଼ାର ମାଂସ ଜଣେ ସେବନ କରିପାରିବ। କଡକନାଥ କୁକୁଡ଼ାର ମାଂସରେ ଯେଉଁଭଳି ଭାବରେ ଔଷଧୀୟ ଗୁଣ ଅଛି ବୋଲି ଆମେ ମାନିଥାଉ, ସେହିପରି ତାହାର ଅଣ୍ଡାରେ ମଧ୍ୟ ଔଷଧୀୟ ଗୁଣ ରହିଛି ବୋଲି ବିଶ୍ୱାସ କରାଯାଏ। ଏହାର ଅଣ୍ଡାର ସାଇଜ୍ଟା ଅନ୍ୟ ପ୍ରଜାତିର କୁକୁଡ଼ାର ଅଣ୍ଡାର ସାଇଜ୍ ଅପେକ୍ଷା ସାମାନ୍ୟ ଭାବରେ କମ୍ ରହିଥାଏ, ଛୋଟ ଆକାରର ଅଣ୍ଡା ରହିଥାଏ। କିନ୍ତୁ ଏହାର ଅଣ୍ଡାରେ ଖାଦ୍ୟ ତତ୍ତ୍ୱର ପରିମାଣ ଅନ୍ୟ ଅଣ୍ଡା ଅପେକ୍ଷା ଅଧିକ ରହିଥାଏ। ମୁଣ୍ଡ ବଥା ଯେପରିକି ମାଇଗ୍ରେନ୍ ଭଳି ସମସ୍ୟାରେ ମଧ୍ୟ ଏହାର ଅଣ୍ଡା ଜଣେ ସେବନ କରିପାରିବ। ରକ୍ତହୀନତା ରୋଗରେ ମଧ୍ୟ ଏହାର ଅଣ୍ଡା ସେବନ ଲାଭକାରୀ, କାରଣ ଆମର ରକ୍ତରେ ଥିବା ହେମୋଗ୍ଲୋବିନ୍ର ମାତ୍ରାକୁ ଏହି କୁକୁଡ଼ାର ଅଣ୍ଡା ସେବନ ପରେ ହେମୋଗ୍ଲୋବିନ୍ର ମାତ୍ରା ବୃଦ୍ଧି ପାଇଥାଏ। କଡକନାଥ ହେଉଛି ଏକ ସହନ ଶକ୍ତିଯୁକ୍ତ କୁକୁଡ଼ା, ଅର୍ଥାତ୍ ଏହା ଏକ ଟାଣୁଆ ପ୍ରଜାତିର କୁକୁଡ଼ା। ଏହି ପ୍ରଜାତିର କୁକୁଡ଼ାରେ ମୃତ୍ୟୁହାର ଖୁବ୍ କମ୍ ଦେଖାଯାଇଥାଏ। ପ୍ରତିକୂଳ ପରିବେଶ ଯେପରି ଖରାଦିନର ଅତ୍ୟଧିକ ତାପମାତ୍ରା କିମ୍ବା ଶୀତଦିନର ଖୁବ୍ କମ୍ ତାପମାତ୍ରାରେ ମଧ୍ୟ ଏହି ପ୍ରଜାତିର କୁକୁଡ଼ା ଠିକ୍ ଭାବରେ ବଢ଼ି ପାରିଥାଏ। ତାପମାତ୍ରା ବଢ଼ିଗଲେ ଅନ୍ୟ ପ୍ରଜାତିର କୁକୁଡ଼ାର ଖାଦ୍ୟର ପରିମାଣ, ସେମାନେ ଯେଉଁ ପରିମାଣରେ ଖାଦ୍ୟ ଖାଉଥିଲେ ସେହି ପରିମାଣ କମ୍ ହୋଇଯାଏ। ତେଣୁ ସେମାନଙ୍କର ଶରୀର ବୃଦ୍ଧି କମ୍ ହୋଇଯାଏ ଏବଂ ତାଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯାଇଥାଏ, ଯାହାଫଳରେ କି ତାଙ୍କର ଅଣ୍ଡାର ଖୋଳପା ସଫ୍ଟ ବା କୋମଳ ହୋଇଯାଇଥାଏ। କିନ୍ତୁ କଡକନାଥ କୁକୁଡ଼ାରେ ସେଇଭଳିଆ ସମସ୍ୟା ଦେଖାଯାଇନଥାଏ। ତାପମାତ୍ରା ଅଧିକ ହେଲେ ମଧ୍ୟ ମୃତ୍ୟୁ ଘଟିନଥାଏ କିମ୍ବା ଏହାର ଖାଦ୍ୟର ପରିମାଣ ମଧ୍ୟ କମ୍ ହୋଇନଥାଏ। ତେଣୁ ପ୍ରତିକୂଳ ପରିବେଶ ଥିବା ସ୍ଥାନରେ ମଧ୍ୟ ଏହାକୁ ଜଣେ ପାଳନ କରିପାରିବ। ଏତଦ୍ ବ୍ୟତୀତ ଏହାକୁ ପାଳନ କରିବାରେ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ, କାରଣ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଖାଇ ମଧ୍ୟ ଏହି କୁକୁଡ଼ା ନିଜର ଶରୀରର ଓଜନ ବୃଦ୍ଧି କରିଥାଏ। ତେଣୁ ଚାଷୀ ଭାଇମାନେ ନିଜର ବାଡ଼ି ଅଗଣାରେ, ଘର ଅଗଣାରେ କମ୍ ସଂଖ୍ୟାରେ ମଧ୍ୟ ଏହି କୁକୁଡ଼ା ପାଳନ କରିପାରିବେ। 10ରୁ 15ଟି କୁକୁଡ଼ାକୁ ଜଣେ ନିଜର ବାଡ଼ି ଅଗଣାରେ ବା ଘର ଅଗଣାରେ ପାଳନ କରିପାରିବ। ମାର୍କେଟ ଉପଯୋଗୀ ବୟସରେ କୁକୁଡ଼ାର ଓଜନ ସାଧାରଣତଃ ଗଞ୍ଜାର ଓଜନ 2ରୁ 2.3 କିଲୋଗ୍ରାମ ହୋଇଥିଲା ବେଳେ ମାଇ କୁକୁଡ଼ାର ଓଜନ 1.8ରୁ 2 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। 20 ସପ୍ତାହ ବୟସ ବେଳକୁ କଡକନାଥ କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କରିଥାଏ ଏବଂ ବାର୍ଷିକ ସାଧାରଣତଃ ଏହି କୁକୁଡ଼ା 120ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ଏହି କୁକୁଡ଼ାର ପାଳନ ଅନ୍ୟ ପ୍ରଜାତିର କୁକୁଡ଼ା ପାଳନ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। ପ୍ରଥମ 21 ଦିନ ପର୍ଯ୍ୟନ୍ତ ଏହାକୁ ବ୍ରୁଡ଼ିଂ କରିବା ପାଇଁ ପଡ଼ିବ। ଏଥିପାଇଁ ଘରେ ତସୁ ପକାଇ ଆଲୋକ ଉତ୍ସର ବ୍ୟବସ୍ଥା କରିବା ପାଇଁ ପଡ଼ିବ ଏବଂ 21 ଦିନ ମଧ୍ୟରେ 3 ଗୋଟି ଟୀକାକରଣ କରିବା ନିହାତି ରୂପେ ଆବଶ୍ୟକ। ସପ୍ତମ ଦିନରେ ରାନୀକ୍ଷେତ ଡିଜିଜ୍, ରାନୀକ୍ଷେତ ରୋଗ ପାଇଁ ଟୀକାକରଣ, 14 ଦିନରେ ଗୁମ୍ବର ରୋଗ ପାଇଁ ଟୀକାକରଣ ଏବଂ 21 ଦିନରେ ସେ ଗୁମ୍ବରର ବୁଷ୍ଟର ଟୀକା ଜଣେ ଦେଇପାରିବ। 21 ଦିନ ପରେ ଚାଷୀ ଭାଇମାନେ ଚାହିଁଲେ ତାଙ୍କର ବାଡ଼ି ଅଗଣାରେ ଏହି କୁକୁଡ଼ାକୁ କମ୍ ଖର୍ଚ୍ଚରେ ପାଳନ କରିପାରିବେ। ଚରାବୁଲା କରିବା ସହିତ ଯଦି ଜଣେ କଡକନାଥ କୁକୁଡ଼ାକୁ ଘରେ ଏଜୋଲା ଚାଷ କରି ଯଦି ଦେବ, ଏଜୋଲାରେ ଯେହେତୁ ପୁଷ୍ଟିସାରର ମାତ୍ରା ଅଧିକ ଥାଏ, ତେବେ ଏଜୋଲା ଖାଇଲେ କଡକନାଥ କୁକୁଡ଼ାର ଶରୀରର ଓଜନର ବୃଦ୍ଧି ହାର ଅଧିକ ହୋଇଥାଏ ଏବଂ ଅଣ୍ଡା ମଧ୍ୟ ଆପେକ୍ଷିକ ଭାବରେ ଅଧିକ ଦେଇଥାଏ। ଆମର ଗାଁମାନଙ୍କରେ ଦେଖା ଥିବା ଯୁବକମାନେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହି କୁକୁଡ଼ା ପାଳନ କରି ଲାଭବାନ ହୋଇପାରିବେ। ଯେହେତୁ ମୁଁ ଯେପରି ପୂର୍ବରୁ କହିଲି ଯେ କଡକନାଥ କୁକୁଡ଼ାର ମାଂସରେ ଏବଂ ଅଣ୍ଡାରେ ଔଷଧୀୟ ଗୁଣ ରହିଛି ଏବଂ ଏହାର ସହନ ଶକ୍ତି ଅଧିକ ରହିଛି, ତେଣୁ ଏହାର ବଜାରରେ ଚାହିଦା ମଧ୍ୟ ଅଧିକ ଏବଂ ଏହାର ଦାମ ମଧ୍ୟ। ମାର୍କେଟରେ ପ୍ରତି କିଲୋଗ୍ରାମ କୁକୁଡ଼ା 500ରୁ 800 ଟଙ୍କା ମୂଲ୍ୟରେ ବିକ୍ରି ହୋଇଥାଏ। ଝାରସୁଗୁଡ଼ା ଜିଲ୍ଲା ଏବଂ ଅନ୍ୟ ଜିଲ୍ଲା ଗୁଡ଼ାରେ ମଧ୍ୟ କୁକୁଡ଼ାର ଚାହିଦା ମଧ୍ୟ ଏବଂ କୁକୁଡ଼ା ପାଳନର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଏହି ବିଷୟରେ ଅଧିକ କେହି ଜାଣିବା ପାଇଁ ଚାହୁଁଥିଲେ କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାକୁ ଯୋଗାଯୋଗ କରିପାରିବେ। କଡକନାଥ କୁକୁଡ଼ା ପାଳନ କରିବା ପାଇଁ ଉତ୍ସୁକ ଥିବା ଚାଷୀ ଭାଇମାନେ ଦିନିକିଆ ଚିଆଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରରୁ ପାଇପାରିବେ। ଆମର କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାରେ ଗୋଟିଏ ହ୍ୟାଚେରୀ ମେସିନ୍ ଚାଲିଛି, ଯେଉଁଥିରୁ କି ଆମେ ଦିନିକିଆ ଚିଆଁ ଚାଷୀ ଭାଇମାନଙ୍କୁ ସୁଲଭ ମୂଲ୍ୟରେ ଦେଇପାରିବୁ। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ଥିବା ସିପିଡିଓରୁ ମଧ୍ୟ ଦିନିକିଆ ଚିଆଁ ଚାଷୀ ଭାଇମାନେ ପାଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ନାଲି ବନ୍ଧାକୋବି ଚାଷ ବିଷୟରେ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଫୁଲକୋବି, ବନ୍ଧାକୋବି ଓ ଓଲକୋବି ଚାଷ ହୋଇଥାଏ। ଆମ ଦେଶରେ ବନ୍ଧାକୋବି ଏକ ମୁଖ୍ୟ ପରିବା ରୂପେ ବ୍ୟବହାର ହୋଇଥାଏ। ସାଧାରଣତଃ ବନ୍ଧାକୋବି ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ସବୁଜ ଓ ନାଲି ବନ୍ଧାକୋବି। ନାଲି ବନ୍ଧାକୋବି ଚାଷ ବୈଜ୍ଞାନିକ ପଦ୍ଧତିରେ କିପରି କରିଲେ ଚାଷୀ ଭଲ ଅମଳ ପାଇପାରିବ, ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ରାଜ୍ୟରେ ବନ୍ଧାକୋବି, ଫୁଲକୋବି ଓ ଓଲକୋବି ଚାଷ କରାଯାଇଥାଏ। ଆମ ଦେଶରେ ବନ୍ଧାକୋବି ଚାଷ ବହୁ ପରିମାଣରେ ଲୋକେ ଶୀତଦିନେ ଚାଷ କରିଥାନ୍ତି। ସାଧାରଣତଃ ବନ୍ଧାକୋବି ଦୁଇ ପ୍ରକାର ହୋଇଥାଏ, ଗୋଟିଏ ସବୁଜ ଓ ଅନ୍ୟଟି ନାଲି କୋବି। ଏହି ନାଲି ବନ୍ଧାକୋବିକୁ ବଡ଼ ବଡ଼ ହୋଟେଲମାନଙ୍କରେ ସାଲାଡ ଓ ବ୍ୟଞ୍ଜନ ପ୍ରସ୍ତୁତିରେ ଅଧିକ ପ୍ରୟୋଗ କରିଥାନ୍ତି।
ଆଜିକାଲି ଫୁଲକୋବି ବା ଓଲକୋବି ଭଳି ବନ୍ଧାକୋବି ମଧ୍ୟ ଦେଖିବେ କି ଚାଷୀମାନେ ବହୁତ ପରିମାଣ କରୁଛନ୍ତି। ବନ୍ଧାକୋବି ସାଧାରଣତଃ ଆମର ଦୁଇ ପ୍ରକାରର ଅଛି। ଗୋଟେ ହେଉଛି ଆପଣଙ୍କର ସବୁଜ କଲରର ବନ୍ଧାକୋବି, ଆଉ ଗୋଟେ ହେଉଛି ଆପଣଙ୍କର ଭାଉଲେଟ୍ ପ୍ଲସ୍ ରେଡ୍ ମିଶାମିଶି କଲର, ସେଇ ଟାଇପ୍ର ବନ୍ଧାକୋବି। ତ ଆପଣଙ୍କର ପ୍ରାୟ ଏଇଟା ବହୁତ ଜାଗାରେ ଆଦୃତ ଲାଭ କରିନି, ବଟ୍ କିଛି ଆପଣଙ୍କର ଓଡିଶାର କିଛି ଚାଷୀ ଭାଇମାନେ ଅଛନ୍ତି ଯୋଉଟାକି ଏଇ ବନ୍ଧାକୋବିକୁ ମଧ୍ୟ ଚାଷ କଲେଣି, କମର୍ସିଆଲ ମେଥଡ଼ରେ ଚାଷ କଲେଣି। ଯେହେତୁ ଆପଣ ଶୀତଦିନିଆ ବନ୍ଧାକୋବି ଚାଷ କରୁଛନ୍ତି, ନିହାତି ଭାବରେ ମୃତ୍ତିକା ହିସାବରେ ଆପଣ ଚୟନ କରିବା କଥା ଆପଣଙ୍କର ଯେଉଁ ଦୋରସା ପଟୁ ମାଟି ରହୁଛି ବା ବାଲିଆ ଦୋରସା ପଟୁ ମାଟି ରହିଛି, ତାକୁ ସିଲେକ୍ସନ କରନ୍ତୁ, ତାକୁ ଚୟନ କରନ୍ତୁ ଏବଂ ସବୁବେଳେ ଧ୍ୟାନରେ ରଖନ୍ତୁ କି କିଛି ବି ମୃତ୍ତିକା ଚୟନ କରିବା ପୂର୍ବରୁ ମାଟି ପରୀକ୍ଷା ନିହାତି ଭାବରେ କରେଇ ନିଅନ୍ତୁ। ତ ଯଦି ସଅଳ କିସମ ଯଦି ଆପଣ ଚାଷ କରୁଛନ୍ତି, ଆମକୁ ନିହାତି ଭାବରେ ବାଲିଆ ଦୋରସା ମାଟି ଦରକାର ହୋଇଥାଏ। ଆଉ ଯଦି ଆପଣ ବିଳମ୍ବ କିସମକୁ ଯଦି ନେବେ ଚାଷ ହିସାବରେ, ତାହେଲେ ଆମକୁ ମଟାଳ ମାଟି ହେଲେ ଏଇଟା ଚାଷ ପାଇଁ ଉପଯୁକ୍ତ ହୋଇଥାଏ।
ଯେଉଁ ଅମ୍ଳୀୟ ଅଂଶ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଜଳବାୟୁକୁ ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ଜଳବାୟୁ, ଏଇ ଯେଉଁ ଚାଲିଛି ଏବେ ଯେଉଁ କ୍ଲାଇମେଟ୍, ଏଇଟା ସାଧାରଣତଃ ଆପଣଙ୍କର କୋବି ଚାଷ ପାଇଁ ଉନ୍ନତ ସମୟ। ସାଧାରଣତଃ ଆପଣ ଯେଉଁ କୋବି ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 16ରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ହୋଇଥାଏ। ଯଦି 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଯଦି ଅଧିକା ହେଇଯାଉଛି, ତାହେଲେ ଆପଣଙ୍କର ଯେଉଁ ବନ୍ଧାକୋବି ରହୁଛି, ସେଇଟା ସାଧାରଣତଃ ତାର ଯେଉଁ ହେଡ୍ ପର୍ସନ୍ ରହୁଛି, ସେଇଟା ଭାଙ୍ଗି ଯାଇଥାଏ। ତ ନିହାତି ଭାବରେ ଏଇ ଯେଉଁ ଟେମ୍ପରେଚର ଚାଲିଛି, ଏଇ ଯେଉଁ କ୍ଲାଇମେଟ୍ ଚାଲିଛି, ଏହାକୁ ଆଖି ଆଗରେ ରଖିକି ଆମେ ଚାଷ କରିବା। କିସମକୁ ଦେଖିବାକୁ ଗଲେ ସାଧାରଣତଃ ଯେଉଁ ରେଡ୍ କ୍ୟାବେଜ୍ ବା ଯେଉଁ ନାଲି କୋବିର ଯେଉଁ ଅଧିକା କିସମ ବାହାରିନି, ତଥାପି ତିନୋଟି ଭଲ ଭଲ କିସମ ରହିଅଛି। ଯେମିତିକି ଆପଣଙ୍କର ଆସୁଛି ରେଡ୍ ବେବି, ଗୋଟେ ଭଲ କିସମ ଅଛି। ତାପରେ ରେଡ୍ ଏକର ଆପଣଙ୍କର ଗୋଟେ ଭଲ କିସମ ଅଛି। ଏହାଛଡ଼ା ଆପଣଙ୍କର ପ୍ରାଇମର, ଆଉ ଗୋଟେ ହେଉଛି ରେଡ୍ ଏକ୍ସ। ଏଇ ଚାରୋଟି ଭଲ ଭଲ କିସମ ରହିଅଛି ଏବଂ ଏଇଟା ଆପଣଙ୍କର ଉପଲବ୍ଧ ମଧ୍ୟ।
ହେକ୍ଟର ପ୍ରତି 350ରୁ 400 ଗ୍ରାମ ବିହନ ବା ହାଇବ୍ରିଡ୍ କିସମ ହେଲେ 150ରୁ 200 ଗ୍ରାମ ବିହନ ଦରକାର।
ମୁଖ୍ୟ ଜମି ଆମକୁ ଲଗାଇବା ପୂର୍ବରୁ ନିହାତି ଭାବରେ ଆମକୁ ତଳି ଘେରାଟିଏ ପ୍ରସ୍ତୁତ କରିବା ଦରକାର, କାରଣ ଆମେ ବନ୍ଧାକୋବିକୁ ଆପଣ ନର୍ସରୀରୁ ନେଇକିନା ହିଁ ମୁଖ୍ୟ ଜମିରେ ଲଗେଇବେ। ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ନିହାତି ଭାବରେ ମଞ୍ଜି ବିଶୋଧନ କରିବା ଦରକାର। ଆପଣ ମଞ୍ଜି ବିଶୋଧନ କରିବା ପାଇଁ ଆପଣଙ୍କର କ୍ୟାପ୍ଟେନ୍ ହଉ ବା ଥିରାମ ଗୁଣ୍ଡ ହଉ, ତାକୁ 2 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇବେ। ବିଶୋଧନ କରିସାରିଲା ପରେ ତଳି ଘେରା ପ୍ରସ୍ତୁତ କରିବେ ଏବଂ ତଳି ଘେରାରେ ଯେତେବେଳେ ଗଛଟି ଆପଣଙ୍କର 30 ଦିନର ହେଇଯିବ, ସେଇ ଗଛ ଆପଣଙ୍କର ମୁଖ୍ୟ ଜମିରେ ଲଗାଇବା ପାଇଁ ଉପଯୁକ୍ତ ହୋଇଥାଏ। ଏବଂ ସଦାସର୍ବଦା ଧ୍ୟାନ ଦିଅନ୍ତୁ, ଆପଣ ଯେତେବେଳେ ମୁଖ୍ୟ ଜମିରେ ଲଗାଉଛନ୍ତି, ସେଇ ଟାଇମ୍ରେ ମଧ୍ୟ ଆପଣ ତଳି ବିଶୋଧନ ମଧ୍ୟ କରିବେ। ତ ତଳି ବିଶୋଧନ କରିବା ପାଇଁ ଆପଣ ସେଇ ରିଡୋମିଲ୍ MZ 45 ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇବେ ଏବଂ ଗୋଟେ ବହଳ ପ୍ରସ୍ତୁତ କରିବେ ଏବଂ ସେଇଥିରେ ଆପଣଙ୍କର ଯେଉଁ ମାନର ଯେଉଁ ତଳି ରହିଛି, ତାକୁ ସେଇଥିରେ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବୁଡ଼େଇକି ରଖିବେ। ତାପରେ ଯାଇ ତାକୁ ମୁଖ୍ୟ ଜମିରେ ଲଗାଇବେ। ତ ଆପଣ ଯେତେବେଳେ ଯେଉଁ ଟାଇମ୍ରେ ତଳି ଘେରା ପ୍ରସ୍ତୁତ କରିବେ, ସେଇ ଟାଇମ୍କୁ ଆଖି ଆଗରେ ରଖିକି, ମନେକର ଆପଣଙ୍କୁ 10 ଦିନ ପରେ ଆପଣଙ୍କୁ ଗଛ ଲଗାଇବାର ଅଛି, ତ ତାର 10 ଦିନ ପୂର୍ବରୁ ମୁଖ୍ୟ ଜମିକୁ ଆପଣ 3ରୁ 4 ଥର ଓଡ଼ ଚାଷ କରିବେ ଏବଂ ଶେଷ ଓଡ଼ ଚାଷ ସମୟରେ 10 କେଜି ଲେଖା କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରନ୍ତୁ, କାରଣ ଯେହେତୁ ଉଇ ଆଉ ପିମ୍ପୁଡ଼ି ହେଉଛି ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ନିହାତି ଭାବରେ କ୍ଲୋରୋପାଇରିଫସ୍ ଗୁଣ୍ଡକୁ ଆପ୍ଲାଏ କରନ୍ତୁ। ଏହାଛଡ଼ା ଆପଣଙ୍କର ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଆମର 10ରୁ 12 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଦରକାର ହୋଇଥାଏ ଏବଂ ମାଟିକୁ କେବେ ବି ମଟାଳ ରହିବାକୁ ଦେବେ ନାହିଁ। ମାଟିକୁ ସଦାସର୍ବଦା ଗୁଣ୍ଡ କରିଦେବେ ଏବଂ ତାକୁ ଭଲ ଭାବରେ ସମତଳ ମଧ୍ୟ କରିଦେବେ। ଆମେ ସାଧାରଣତଃ ଦୂରତା ମେଣ୍ଟେନ୍ କରିକି ଲଗାଇବା। ତ ଆପଣ ଯଦି ସଅଳ କିସମ ଯଦି ଚାଷ କରୁଛନ୍ତି, ତାହେଲେ ଆମର ଗଛକୁ ଗଛ ଦୂରତା ରହିବା ଦରକାର 30 ସେଣ୍ଟିମିଟର ଏବଂ ଧାଡ଼ି ଧାଡ଼ି ଆପଣଙ୍କର ରହିବା ଦରକାର 60 ସେଣ୍ଟିମିଟର। ଏବଂ ଆପଣଙ୍କର ଯଦି ମଧ୍ୟମ ବା ବିଳମ୍ବ କିସମ କରୁଛନ୍ତି, ଗଛକୁ ଗଛ ରହିବ ଆପଣଙ୍କର 45 ସେଣ୍ଟିମିଟର, ଧାଡ଼ି ଧାଡ଼ି ଆପଣଙ୍କର ରହିବ 60 ସେଣ୍ଟିମିଟର। ତ ଏଇ ଦୂରତାକୁ ଆପଣ ବଜାୟ ରଖିକିନା ଆପଣ ମେନ୍ ଫିଲ୍ଡରେ ଗଛ ଲଗାନ୍ତୁ। ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଖତ ସାର ହିସାବରେ ସାଧାରଣତଃ ଆମକୁ ଦରକାର ହୋଇଥାଏ 60 କେଜି ଯବକ୍ଷାରଜାନ, ତାପରେ 20 କେଜି ଫସଫରସ୍ ଏବଂ 30 କେଜି ପଟାସ ଦରକାର ହୋଇଥାଏ। ସାଧାରଣତଃ ଲଗେଇଲା ସମୟରେ ଆମେ ଦେଇଦେବା ଆମର 30 କେଜି ଯବକ୍ଷାରଜାନ, ତାପରେ 20 କେଜି ଫସଫରସ୍ ଏବଂ 15 କେଜି ପଟାସକୁ ଆମେ ପ୍ରୟୋଗ କରିବା। ତାପରେ ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ଦିନର ହୋଇଯିବ, ସେଇ ଟାଇମ୍ରେ ଆପଣଙ୍କର ଆଉ 15 କେଜି ଯବକ୍ଷାରଜାନ ପ୍ଲସ୍ ଆପଣଙ୍କର ଆଉ ଯେଉଁ ପଟାସ ଯେଉଁ ରହିଛି, ସେଟାକୁ ମଧ୍ୟ ଆପଣ ଆପ୍ଲାଏ କରିଦେବା। ତାପରେ ଯେତେବେଳେ ଗଛଟି ଆପଣଙ୍କର 25ରୁ 30 ଦିନର ହୋଇଯିବ, ସେଇ ଟାଇମ୍ରେ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ 15 କେଜି ଯବକ୍ଷାରଜାନ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିବା। ଆଉ ଗୋଟେ କଥା ଚାଷୀମାନେ ବିଶେଷ ପରାମର୍ଶ, ସବୁବେଳେ ଖତ ସାର ପରିଚାଳନା କରିବା ପୂର୍ବରୁ ନିହାତି ଭାବରେ ଗଛ ମୂଳକୁ କୋଡ଼ା ଖସା କରନ୍ତୁ। ମୂଳ ସାର ସହ ସୂକ୍ଷ୍ମ ସାର ମଧ୍ୟ କିଛି ମାତ୍ରାରେ ଦିଆଯାଏ, ଯେମିତିକି ଆପଣଙ୍କର ବୋରନ୍। ଚାଷ କରିବା ଟାଇମ୍ରେ ଆପଣ ଶେଷ ଓଡ଼ ଚାଷ କରୁଛନ୍ତି, ସେଇ ଟାଇମ୍ରେ ଆପଣ 10 କେଜି ବୋରାକ୍ସ ଆପ୍ଲାଏ କରିଦେବା କଥା। ଯଦି ବି ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣଙ୍କର 2 ଗ୍ରାମ ବୋରାକ୍ସ ତାକୁ 1 ଲିଟର ପାଣି ମିଶିକିନା ପତ୍ର ସିଞ୍ଚନ ମଧ୍ୟ କରିପାରିବେ। ଏହାଛଡ଼ା ଆପଣଙ୍କର ଯଦି ମ୍ୟାଗ୍ନେସିୟମ୍ ଡେଫିସିଏନ୍ସି ଦେଖାହେଉଛି ବନ୍ଧାକୋବିରେ, ତାହେଲେ ଆପଣ ମ୍ୟାଗ୍ନେସିୟମ୍ ସଲଫେଟ୍ ମଧ୍ୟ ତାକୁ 10 କେଜି ଏକର ପିଛା ଆପ୍ଲାଏ କରିପାରିବେ। ଯଦି ବି ଆପ୍ଲାଏ କରିନାହାନ୍ତି, ତାହେଲେ ମ୍ୟାଗ୍ନେସିୟମ୍ ସଲଫେଟ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶିକିନା ପତ୍ର ସିଞ୍ଚନ ମଧ୍ୟ କରିପାରିବେ। ଏହାଛଡ଼ା ହରମୋନ୍ ମଧ୍ୟ ଆପଣ ପ୍ରୟୋଗ କରିପାରିବେ, ଯେଉଁଟାକି ଆପଣଙ୍କର ଜିବରେଲିକ୍ ଏସିଡ୍ ରହୁଛି, ତାକୁ ଆପଣ 5 ମିଲିଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିପାରିବେ। ଏଇ ଯେଉଁ ହରମୋନ୍ ଆପଣ ସିଞ୍ଚନ କରିବେ, ସେଟା ଯେତେବେଳେ ଆପଣଙ୍କର 3ରୁ 4 ସପ୍ତାହର ଗଛଟି ହୋଇଯାଇଥିବ, ସେଇ ଟାଇମ୍ରେ ହିଁ ହରମୋନ୍ ପ୍ରୟୋଗ କରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି 20ରୁ 25 ଦିନର ଚିନାବାଦାମ ଫସଲରେ ଖତ ସାର ପରିଚାଳନା। ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଜାତୀୟ ଫସଲ। ଏହା ଉଭୟ ଖରିଫ ଏବଂ ରବି ଋତୁରେ ଚାଷ କରାଯାଇଥାଏ। ଚାଷୀମାନେ ଏହି ଫସଲରୁ ବିଗତ ବର୍ଷମାନଙ୍କରେ ଭଲ ଅମଳ ପାଇପାରୁଥିଲେ। ଯେଉଁ ଚାଷୀମାନେ ଚିନାବାଦାମ ଲଗାଇ ସାରିଛନ୍ତି, ବର୍ତ୍ତମାନ 20ରୁ 25 ଦିନର ହୋଇଗଲାଣି। ଏହି ସମୟରେ କ'ଣ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିପାରିଲେ ଉତ୍ପାଦନ ହ୍ରାସ ନ ହୋଇ ଉତ୍ପାଦନ ବୃଦ୍ଧି ହୋଇପାରିବ, ସେହି ବିଷୟରେ ବିଶେଷଜ୍ଞ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ରବି ଋତୁ ଚାଲିଛି। ଆପଣ ଜାଣିଥିବେ ଯେ ସାଧାରଣତଃ ଚାଷୀ ଭାଇମାନେ ରବି ଋତୁରେ ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ମଧ୍ୟରେ ଯେମିତି ଆପଣଙ୍କର ତୈଳବୀଜ ଫସଲ ଏବଂ ଡାଲି ଜାତୀୟ ଫସଲ କରିଥାନ୍ତି। ତେଣୁ ଆଜି ଆମେ ସେଇ ତୈଳବୀଜ ଫସଲ ବିଷୟରେ ଆଲୋଚନା କରିବା, ଯେଉଁଟାକି ମୁଖ୍ୟତଃ ଚିନାବାଦାମ ଫସଲ ଚାଷୀ ଭାଇମାନେ ବିଶେଷ କରି ରବି ଋତୁରେ କରିଥାନ୍ତି। ଆପଣମାନେ ଜାଣିଛନ୍ତି ଚିନାବାଦାମ ଫସଲ ଗୋଟେ ଅର୍ଥକାରୀ ଫସଲ, ଆଉ ଏଥିରେ ଆପଣଙ୍କର ଶର୍କରା ଅଛି, ପୁଷ୍ଟିସାର ଅଛି ଏବଂ ସ୍ନେହସାର ପ୍ରାୟ 46 ଭାଗ ରହିଛି, ଯେଉଁଟାକି ଆପଣଙ୍କର ମଣିଷ ପାଇଁ ଖାଦ୍ୟ ଉପଯୋଗୀ ତୈଳ ଭାବରେ ବ୍ୟବହାର କରାଯାଇପାରେ। ତା ଛଡ଼ା ଏହାର ଯେଉଁ ପିଡ଼ିଆ ବାହାରେ ଏଥିରୁ, ସେଟାକୁ ମଧ୍ୟ ଆମେ ଗୋଖାଦ୍ୟ ଏବଂ କୁକୁଡ଼ାମାନଙ୍କ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ ପ୍ରାୟ ରବି ଋତୁରେ ବିଶେଷ କରି ଚିନାବାଦାମ ଫସଲ ହିଁ ମୁଖ୍ୟତଃ ଚାଷ କରାଯାଇଥାଏ। ଆମର ଯାଜପୁର ଜିଲ୍ଲାରେ ପ୍ରାୟ 33,000 ହେକ୍ଟର ଜମିରେ ରବି ଋତୁରେ ଚିନାବାଦାମ ଫସଲ ଚାଷ କରାଯାଏ। ଆମେ ଧାନ ଅମଳ କରିସାରିଛେ, ତେଣୁ ଆମେ ଚିନାବାଦାମ ଫସଲକୁ ଲଗାଇବା ପାଇଁ ହେଲେ ଆମେ ଧାନ ଫସଲ ଅମଳ ପରେ ସେଇ ଜମିକୁ ଭଲ ଭାବେ 3-4 ଓଡ଼ ଚାଷ କରି ସେ ଆପଣଙ୍କର ମୋଡ଼ପତ୍ର ଲଙ୍ଗଳ ଦ୍ୱାରା ହେଉ କିମ୍ବା ଟ୍ରାକ୍ଟର୍ସ ମାଧ୍ୟମରେ ହେଉ ତାକୁ ଗଭୀର ଚାଷ କରି ଆପଣଙ୍କ ପାଖରେ ଯଦି କିଛି ସଢ଼ା ଗୋବର ଖତ ଅଛି ତାହେଲେ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ତାକୁ ପ୍ରୟୋଗ କରିବା ଉଚିତ। ଆପଣମାନେ ଜାଣିଥିବେ ଚିନାବାଦାମ ଫସଲ ସାଧାରଣତଃ ରବି ଋତୁରେ ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ବୁଣାବୁଣି କରାଯାଏ। ତେଣୁ ସେଥିପାଇଁ ଆମକୁ ଚିନାବାଦାମ ଫସଲର ବିଭିନ୍ନ ଯେଉଁ କିସମ ରହୁଛି ସେଗୁଡ଼ିକୁ ପ୍ରଥମେ ଚୟନ କରିବାର ଆବଶ୍ୟକତା ରହିଛି। ସେଇ ସବୁ କିସମ ମଧ୍ୟରେ ଆପଣ ଦେଖିବେ ଅମଳକ୍ଷମ ବିହନ ଯେମିତି ଆପଣଙ୍କର ରହିଛି ସ୍ମୃତି ହେଉ, ଆପଣଙ୍କର ଦେବୀ ହେଉ, କାଦିରୀ 3 ହେଉ କିମ୍ବା 6 ହେଉ, ଏସବୁ ବିହନ ବର୍ତ୍ତମାନ ଆପଣଙ୍କର ଆଭେଲେବୁଲ୍ ରହିଛି, ମାନେ ଆବଶ୍ୟକ ବର୍ତ୍ତମାନ ପଡ଼ୁଛି। ତେଣୁ ସେଗୁଡ଼ିକୁ ଆମେ ସଂଗ୍ରହ କରି ସେଗୁଡ଼ିକୁ ଆମେ ଚାଷ କାର୍ଯ୍ୟରେ ବିନିଯୋଗ କରିବା ଉଚିତ। କାରଣ ଆମେ ଜାଣିଥିବେ ସାଧାରଣତଃ ଗୋଟିଏ ହେକ୍ଟର ଜମି ପାଇଁ ଆମକୁ ଚାଷ କରିବାକୁ ହେଲେ ଆପଣଙ୍କୁ ଗୋଟେ ହେକ୍ଟର ପାଇଁ ଚୋପା ଲଗା ବିହନ 150 କେଜି ନହେଲେ ଚୋପା ଛଡ଼ା ବିହନ 100 କେଜି ଦରକାର ପଡ଼ିବ। କିନ୍ତୁ ଯେ ଖାଲି ତ ବିହନକୁ ସଂଗ୍ରହ କରି ତାକୁ ବୁଣିଲେ ହେବନି। ଆପଣମାନେ ଜାଣିଥିବେ ଆଜିକାଲି ବିହନ ବିଶୋଧନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ବିହନ ବିଶୋଧନ ଗୋଟିଏ ମୁଖ୍ୟ ଆଧାର ରୂପେ ବର୍ତ୍ତମାନ ବିବେଚନା କରାଯାଉଛି। ତେଣୁ ଆମେ ସେଇ ଯେଉଁ ଚିନାବାଦାମ ଫସଲର ମଞ୍ଜି ଗୁଡ଼ିକୁ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଔଷଧ ଯେମିତିକି ଆପଣଙ୍କର କ୍ୟାପ୍ଟାନ୍ ହେଉ, ଥିରାମ ହେଉ କିମ୍ବା ଭିଟାବାକ୍ସ ପାୱାର ହେଉ, 1 କେଜି ପ୍ରତି 3 ଗ୍ରାମ ହିସାବରେ ଆମେ ତାକୁ ବିହନ ବିଶୋଧନ କରିପାରିବା। ଏଗୁଡ଼ିକୁ ଆମେ ବିହନ ବୁଣିବାର 4 ଦିନ ପୂର୍ବରୁ କରିବା ଉଚିତ, ଯାହାଫଳରେ କି ଆପଣଙ୍କର ଯେଉଁ ଗଜା ସଢ଼ା ହେଉ, ମୂଳ ସଢ଼ା ହେଉ କିମ୍ବା ଟୀକା ରୋଗ ଦେଖାଯାଏ ଚିନାବାଦାମ ଫସଲରେ, ସେଗୁଡ଼ିକ ଆଉ ହେବ ନାହିଁ। ତା ଛଡ଼ା ଆମେ ଆଜିକାଲି ଜୀବାଣୁ ସାର ଉପରେ ବି ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ଜୀବାଣୁ ସାର ବଜାରରେ ଉପଲବ୍ଧ ଅଛି। ଯେମିତିକି ଆପଣଙ୍କର ଯେହେତୁ ଏଇଟା ଶିମ୍ବ ଜାତୀୟ ଫସଲରେ ଯାଉଛି, ତେଣୁ ଏହା ପାଇଁ ଆପଣଙ୍କର ଉଦ୍ଦିଷ୍ଟ ଜୀବାଣୁ ସାର ହେଉଛି ଆପଣଙ୍କର ରାଇଜୋବିୟମ୍ ଜୀବାଣୁ ସାର। ବିହନ ବୁଣିବାର 6 ଘଣ୍ଟା ପୂର୍ବରୁ ଆପଣ ବିହନ କେଜି ପ୍ରତି 20 ଗ୍ରାମ ଲେଖେ, ତେଣୁ ଆପଣ ଯଦି 100 କିଲୋଗ୍ରାମ ହେକ୍ଟର ପ୍ରତି ହେଲା ପ୍ରାୟ 2 କିଗ୍ରା ଆପଣଙ୍କୁ ଲାଗିବ। ତେଣୁ ସେଗୁଡ଼ିକୁ ଆପଣ ନେଇ ଗୋଟିଏ ତାର 2 ଗୁଣା ପାଣି ଦେଇ ଗୋଟେ ମଣ୍ଡ ତିଆରି କରିବେ ଏବଂ ମଣ୍ଡ ତିଆରି କରି ସେଥିରେ ଆପଣଙ୍କର ଗୋଟେ ହେକ୍ଟର ପାଇଁ ଯେଉଁ ଚୋପା ଛଡ଼ା 100 କିଲୋଗ୍ରାମ ମଞ୍ଜି ଲାଗିବ ସେଗୁଡ଼ିକୁ ଆପଣ ସେଥିରେ ପକାଇବେ। ପକାଇ ସାରିଲା ପରେ ସେଇ ଯେଉଁ ଆସ୍ତରଣଟା ଗୋଟେ ଜମିକି ରହିବ, ଦେଖିବେ ଯେମିତି ସେ ମଞ୍ଜି ଉପରେ ଗୋଟେ ଆସ୍ତରଣ ଜମିକି ରହିବ, ଯାହାଫଳରେ କି ତାକୁ ଆପଣ 6 ଘଣ୍ଟା ଛାଇରେ ଶୁଖାଇବେ। ତାପରେ ଯେତେବେଳେ ବିହନ ବୁଣିବେ ତାକୁ ନେଇକି ପକାଇବେ। ଏବଂ ଆମେ ଦେଖିଥିବା ଆଜିକାଲି ଆମେ ଧାଡ଼ି ବୁଣା ଆଉ ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦେଉଛେ। ସେ ଯେକୌଣସି ଫସଲ ହେଉ, ଧାନ ହେଉ କିମ୍ବା ଆପଣଙ୍କର ତୈଳବୀଜ ଫସଲ ହେଉ କିମ୍ବା ଆପଣଙ୍କର ଡାଲି ଜାତୀୟ ଫସଲ ହେଉ, ଆଜି ବର୍ତ୍ତମାନ ଧାଡ଼ି ବୁଣା ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ସେ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବାକୁ ପଡ଼ିବ ଏବଂ ଯେତେବେଳେ ମଞ୍ଜି ବୁଣିବେ ତାକୁ 5 ସେଣ୍ଟିମିଟର ଗଭୀରତାରେ ହିଁ ବୁଣିବାକୁ ପଡ଼ିବ। ଏହାଛଡ଼ା ଆପଣମାନେ ଦେଖିବେ ଆମର ଖତ ଓ ସାର ପରିଚାଳନା ଗୋଟିଏ ମୁଖ୍ୟ ଉପାଦାନ ଗ୍ରହଣ କରିଛି ଯେକୌଣସି ଫସଲ ପାଇଁ। ତେଣୁ ଆମେ ଜମିରେ ସାର ପକାଇବା ପୂର୍ବରୁ ଜମିର ମାଟି ପରୀକ୍ଷା କରିବା ଅନିବାର୍ଯ୍ୟ ହୋଇପଡ଼ିଛି ଆଜିକା ଯୁଗରେ। ତେଣୁ ଆମେ ଯେଉଁ ଫସଲ ଯେଉଁ ଜମିରେ ଚାଷ କରୁଛେ ସେ ଫସଲ ସେ ଜମି ପାଇଁ ଆମେ ମାଟି ପରୀକ୍ଷା କରିବା ଦରକାର। ଏବଂ ଆପଣଙ୍କର ଜାଣିଥିବେ ଆପଣଙ୍କର ଯେଉଁ ରେକମେଣ୍ଡେଡ଼ ଡୋଜ୍ ରହୁଛି ଚିନାବାଦାମ ଫସଲ ପାଇଁ, ସେଇଟା ହେଉଛି ଆପଣଙ୍କର 20 40 40 ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସିୟମ୍ କେଜି ପର ହେକ୍ଟର। ଯଦି ଆମେ ତାକୁ DAP ଆକାର ଦେବା, ତାହେଲେ ଆପଣଙ୍କୁ ହେକ୍ଟର ପ୍ରତି 87 କେଜି, ୟୁରିଆ 10 କେଜି ଏବଂ ପଟାସିୟମ୍ 67 କେଜି ପର ହେକ୍ଟର ଦରକାର ପଡ଼ିବ। ଏବଂ ଏଇଥିରେ ଆପଣଙ୍କର ସବୁଯାକ ସାରକୁ ଆମେ ମୂଳ ସାର ଭାବରେ ବ୍ୟବହାର କରିପାରିବା। ଯଦି ଆପଣଙ୍କର ମାଟି ପରୀକ୍ଷା କରିଛନ୍ତି ଏବଂ ମାଟି ପରୀକ୍ଷା ସମ୍ବଳିତ ପୁସ୍ତିକା ଆପଣଙ୍କ ପାଖରେ ଅଛି, ସେ ଅନୁସାରେ ଆପଣ ଦେଖିବେ ଆପଣଙ୍କର ଜମିରେ କେଉଁ କେଉଁ ଖାଦ୍ୟ ସାରର ଅଭାବ ରହିଛି, ସେ ଅନୁସାରେ ଆପଣଙ୍କର ସେଇ ଜମିରେ ସେଇ ଚିନାବାଦାମ ଫସଲ ପାଇଁ ଆବଶ୍ୟକ ତାର ଯେଉଁ ପରିମାଣ ରହୁଛି କେତେ ରହିବ, ତାକୁ ଆମେ 25 ଭାଗ କମ୍ କିମ୍ବା 25 ଭାଗ ବେଶୀ କରିକି ତାକୁ ଆମେ ଦେଇପାରିବା। ଆଜିକାଲି ବି ଆମେ ଦେଖୁଛେ ଆମର ଜମିରେ ତ ଏହି ଅମ୍ଳତ୍ୱ ଅଧିକ ରହୁଛି। ତେଣୁ ସେଇ ଅମ୍ଳ ମାଟିକୁ ପରିଚାଳନା କରିବା ପାଇଁ ହେଲେ ଆମକୁ ପ୍ରାୟ 4 ସପ୍ତାହ ପୂର୍ବରୁ ଯେତେବେଳେ ଆପଣଙ୍କର ବିହନ ଜମି ପ୍ରସ୍ତୁତ କରୁଛନ୍ତି, ସେଇ ସମୟରେ 5 କୁଇଣ୍ଟାଲ ଆପଣଙ୍କର କାଗଜ କଳ ମଇଳା କିମ୍ବା ଚୂନ ପ୍ରୟୋଗ କରିବା ନିହାତି ଦରକାର। ଥରେ ପ୍ରୟୋଗ କଲେ ଆପଣଙ୍କ 3 ବର୍ଷ ପର୍ଯ୍ୟନ୍ତ ଆଉ ଦରକାର ପଡ଼ିବ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ସୋର ଗ୍ରାମର ଚାଷୀ ପ୍ରଭାତ କୁମାର ଦାସ, ସେ ମୂଳି ଆଖୁର ଯତ୍ନ କିପରି ନିଆଯିବ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଚାଷୀ ଭାଇମାନେ ଯେଉଁ ଆଖୁ ଚାଷ କରୁଛନ୍ତି, ଆଖୁ ଭଲ କିସମ ଯଦି ସେମାନେ ପାଇଛନ୍ତି ଏବଂ ସେଥିରୁ ଅଧିକ ଉତ୍ପାଦନ ପାଉଛନ୍ତି, ତେବେ ପ୍ରତ୍ୟେକ ବର୍ଷ ସେମାନେ ନୂଆ ଆଖୁ ବିହନ ଆଣିକି ଲଗାଇବା ଦରକାର ନାହିଁ। ଯଦି ସେମାନେ ମୂଳି ଫସଲର ହିସାବରେ ଆଖୁ ଉତ୍ପାଦନ କରିବେ, ତାହେଲେ ମଧ୍ୟ ଅଧିକ ଲାଭବାନ ହୋଇପାରିବେ। ମୂଳି ଫସଲ ଆଖୁରେ କରିବା ଦ୍ୱାରା ଚାଷୀ ଭାଇମାନେ 2ରୁ 3 ପ୍ରକାର ଅଧିକ ଲାଭ ପାଇଥାନ୍ତି। ଅର୍ଥାତ୍ ସେମାନଙ୍କୁ ପ୍ରତ୍ୟେକ ବର୍ଷ ବିହନ ଖୋଜିବାକୁ ପଡ଼ିବ ନାହିଁ। ଯେଉଁ ବିହନରୁ ସେମାନେ ଏ ବର୍ଷ ଅଧିକ ଉତ୍ପାଦନ ପାଇଛନ୍ତି, ସେଇ ବିହନକୁ ସେ ମାଟି ଭିତରେ ସେଇ ବିହନ ଅଛି, ତାକୁ ସେମାନେ ଉପଯୋଗ କରିପାରିବେ। ଦ୍ୱିତୀୟ ହେଲା ଯେଉଁ ରୋଗପୋକ ନିୟନ୍ତ୍ରଣ ମଧ୍ୟ ଠିକରେ ହୋଇପାରିବ ଏବଂ ସାର ପରିଚାଳନା ମଧ୍ୟ ଠିକରେ ହୋଇପାରିବ, ଯଦି ସେମାନେ ଉପଯୁକ୍ତ ମାନେ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବେ। ତାପରେ ଆଉ ଗୋଟେ ହେଉଛି ଲାଭ, ପରବର୍ତ୍ତୀ ଅବସ୍ଥାରେ ଏଥିରୁ ମାନେ ସାମାନ୍ୟ ଯଦି 10ରୁ 20% ଯଦି ଅମଳ କମିଲେ ମଧ୍ୟ, ଯେହେତୁ ବିହନ ଖର୍ଚ୍ଚ ବହୁତ କମ୍ ରହିଛି, ତେଣୁ ଚାଷୀ ଭାଇମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତେବେ କିଭଳି ଭାବରେ ସେମାନେ ଏଇ ମୂଳି ଫସଲର ଯତ୍ନ ନେବେ, ତାହାର ବର୍ତ୍ତମାନ ଆଲୋଚନାର ବିଷୟ। ଯେତେବେଳେ ସେମାନେ ମୂଳି ଫସଲ କରିବେ, ଆଖୁ ଅମଳ ସମୟରେ ମାଟି ପତନକୁ ଲଗେଇ ସେମାନେ ଆଖୁ ଫସଲଟିକୁ କାଟିବେ, କିମ୍ବା ଯଦି ସୁବିଧା ରହୁଛି ତାହେଲେ ମାଟି ପତନରୁ 1 ଇଞ୍ଚ ତଳକୁ ମଧ୍ୟ ଗଲେ ମଧ୍ୟ ସୁବିଧା ହେବ। କାରଣ ଯେଉଁ ଉପର ସ୍ତରରେ ଯେଉଁ ତାର ଆଖି ରହୁଛି, ସେଠୁ ଯଦି ସେମାନେ ଗଜା ବାହାରିବ, ସେଇଟା ଏତେ ହୃଷ୍ଟପୁଷ୍ଟ ହେବନି ଏବଂ ଭାଙ୍ଗିକି ପଡ଼ିଯିବାର ସମ୍ଭାବନା ଅଛି। ତେଣୁ ମାଟି ପତନକୁ ଲକ୍ଷ୍ୟ ରଖି ଆମେ ମୂଳି ଫସଲକୁ କାଟିକି ସମାନ କରିଦେବା। ତ ମୂଳି ଫସଲ କାଟି ସାରିଲା ପରେ ଏଇ ଜମିକୁ ଭଲ ଭାବରେ ଆମେ ସଫାସୁତୁରା ରଖିବା ଏବଂ ସେଥିରେ ଆମେ କ'ଣ କରିବା, ପୂର୍ବବର୍ତ୍ତୀ ଫସଲରେ ଯେଉଁ ହିଡ଼ ରହିଛି, ସେ ହିଡ଼କୁ ଭଲ ଭାବରେ ଭଙ୍ଗାଭଙ୍ଗି କରିଦେବା। ହିଡ଼କୁ ଭଙ୍ଗାଭଙ୍ଗି କରିଦେଲେ ସେଥିରେ ଯେଉଁ ରୋଗ ପୋକର ଜୀବାଣୁ ରହିଛି ସେଗୁଡ଼ିକ ଏବଂ ପୋକ ମଧ୍ୟ ନିୟନ୍ତ୍ରିତ ହୋଇପାରିବେ। ତାକୁ ଭଲ ଭାବରେ ସମାନ କରି ସାରିଲା ପରେ, ମାଟିକି ସ୍ତରରୁ ତାକୁ ମୂଳିକୁ କାଟି ସାରିଲା ପରେ ଜମିକୁ ତାକୁ ସମାନ ଭାବରେ ଛାଡ଼ିଦେବା। ତାପରେ ଆମେ ଭଲ ଭାବରେ ପୂର୍ବବର୍ତ୍ତୀ ଫସଲର ଯେଉଁ ଆଖୁର ଯେଉଁ ପତ୍ର ଇତ୍ୟାଦି ରହିଛି ତାକୁ ଆମେ ଘୋଡ଼େଇ ଦେବା। ତା ଦ୍ୱାରା କ'ଣ ହେବ, ଗଜା ଠିକ୍ ରହିବ। ଗଜା ଠିକ୍ ରହିବାକୁ ହେଲେ ଆମକୁ ଯଦି ମାଟିର ଉଷ୍ମତା ବଢ଼ାଇବାକୁ ହେବ, ତାହେଲେ ଏଇଟା ମଧ୍ୟ ଆଚ୍ଛାଦନ ଭଳିଆ କାମ କରିବ। ତାପରେ ପ୍ରାୟତଃ ଯେଉଁ ମୂଳି ଆଖୁ ଫସଲ କରାଯାଏ, ଯଦି ଆମେ 2ରୁ 3 ବର୍ଷ ପର୍ଯ୍ୟନ୍ତ କରିବା ତାହେଲେ ବିଶେଷ କିଛି ଉତ୍ପାଦନ କମ୍ ହେବନି। କିନ୍ତୁ ତାଠାରୁ ଅଧିକ ରଖିଲେ ଯଦି ଆମେ ନ ଭାଙ୍ଗିବା 3-4 ବର୍ଷ ପରେ, ତାହେଲେ ଅଧିକ ରୋଗ ପୋକ ହେବାର ସମ୍ଭାବନା ରହିଛି। ତେବେ ଏଇ ଯେଉଁ ଆଖୁ ଫସଲରେ ଯେତେବେଳେ ଆମେ ଚିନ୍ତା କରିବା ସାର ପରିଚାଳନା, ସେହି ସମୟରେ ମୂଳି ଆଖୁ ଫସଲରେ ଶତକଡ଼ା 25 ଭାଗ ଯବକ୍ଷାରଜାନ ଆମକୁ ଅଧିକା ଦେବାକୁ ପଡ଼ିବ। କାରଣ ଯେଉଁ ନୂଆ ମୂଳିରୁ ଯେଉଁ ଆଖିରୁ ଯେଉଁ ତାର ଗଜା ବାହାରିବ, ତାକୁ ଶକ୍ତ କରିବାକୁ ହେଲେ, ଶୀଘ୍ର ବଢ଼ିବାକୁ ହେଲେ ଆମକୁ ଶତକଡ଼ା 25% ଅଧିକ ଯବକ୍ଷାରଜାନ ଦେବାକୁ ପଡ଼ିବ। ମୂଳି ଆଖୁ ଫସଲରେ ସାଧାରଣତଃ ହେକ୍ଟର ପିଛା ଆମକୁ 312 କିଲୋ ଯବକ୍ଷାରଜାନ, 100 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ଏହାକୁ ଆମେ ଭାଗ ଭାଗ କରିକି ଯବକ୍ଷାରଜାନ ସାରକୁ ଆମେ ଭାଗ ଭାଗ କରି 2ରୁ 3 ଥର ଦେବା ଏବଂ ଫସ୍ଫରସ୍ ଏବଂ ପଟାସ ସାରକୁ ମୂଳ ସାର ହିସାବରେ ଦେଇଦେବା ଏବଂ ପତ୍ରକୁ ଆଚ୍ଛାଦ କରିକି ରଖିବା ଏବଂ ଜଳସେଚନ, ଜମିର ବତରକୁ ଠିକ୍ ରଖିବା। ବତର ରଖିବା ଦ୍ୱାରା ଗଜା ଠିକ୍ ସମୟରେ ହେବ ଏବଂ ତାହାର ବୃଦ୍ଧି ଯଥେଷ୍ଟ ମାତ୍ରାରେ ହେବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ।